ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଦ ବିଂଶ ଅଧ୍ୟାୟ। ବାମନ ରୂପ ତେଜ ଦେଖି ବୁଝିଲେ ହର ବ୍ରହ୍ମା ଆଖି। ବ୍ରହ୍ମା ମରୀଚି ମୁନି ଗଣେ ମିଳିଲେ ବାମନ ଚରଣେ। ସନକ ଆଦି ଋଷି ଗଣେ ନମିଲେ ବାମନ ଚରଣେ। ପୁରାଣ ଇତିହାସ ବେଦ ତର୍କ ସଂହିତା ଉପବେଦ ଯମ ନିୟମ ବେନି ପାଶେ ସର୍ବେ ମିଳିଲେ ମହାତ୍ରୋଷେ। ଅପରେ ଯୋଗୀ ସିଦ୍ଧି ଯେତେ ଜ୍ଞାନୀ ଏ ଅନଳ ସମିତେ। ଅଶେଷ କର୍ମବଦ୍ଧ ପାଶି ଅଭ୍ୟାସ କରି ଭବ ରାଶି। ବେଗେ ମିଳିଲେ ମୋଦ ଭରି ସ୍ତୁତି ବଚନେ ସ୍ତୁତି କରି। ବିରଞ୍ଚି ଅତି ତୋଷ ମନେ କରେ ସମ୍ପୁଟ ଉପାସନେ। ବାମନ ପାଦ ତଳେ ଯାଇ ଚରଣେ ବ୍ରହ୍ମଜ୍ଞାନ ପାଇ। ଯେ ବିଷ୍ଣୁ ନାଭି ପଦ୍ମୁ ଜାତ ଯାହାର ସର୍ଜିଲା ଜଗତ। ଆନନ୍ଦେ କମଣ୍ଡଳୁ ଭରି ଶୁଚି ପବିତ୍ର ଗଙ୍ଗା ବାରି। ମନ୍ତ୍ର ଉଚ୍ଚାରି ହସ୍ତେ ଘେନି ଯେ ନୀର ଭୁବନ ପାବିନୀ। ବାମନ ପାଦ ଶୂନ୍ୟ ଗଲା ବାଜନ୍ତେ ବ୍ରହ୍ମାଣ୍ଡ ଫୁଟିଲା। ବ୍ରହ୍ମାଣ୍ଡ ରନ୍ଧ୍ରେ ଜଳ ରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି। ବିଷ୍ଣୁର ପଦ ପଖାଳିଲା ବ୍ରହ୍ମାର ଭୁବନେ ମିଳିଲା। ସେ ଜଳ କମଣ୍ଡଳୁ ଘେନି ବିଷ୍ଣୁ ସମୀପେ ପଦ୍ମଯୋନି। ସଙ୍ଗରେ ଘେନି ଦେବଗଣ ସେ ସିଦ୍ଧ କିନ୍ନର ଚାରଣ। ନମି ବାମନ ପାଦ ତଳେ ନିଶ୍ଚଳେ ରହି ସ୍ତବ କଲେ। ଗଙ୍ଗା ଯେ ଥିଲା କମଣ୍ଡଳେ ବ୍ରହ୍ମା ତା ବିଷ୍ଣୁ ପାଦେ ଢାଳେ। ଶୁଦ୍ଧ ପବିତ୍ର ଜଳରାଶି ଗୋବିନ୍ଦ ନଖ କୋଣେ ପଶି। ତହୁଁ ଉଛୁଳି ଅନ୍ତରୀକ୍ଷେ ପଡ଼ିଲା ଋଷିଙ୍କ ସମୀପେ। ସୌମ୍ୟ ଆଦିତ୍ୟ ଲୋକେ ଜିଣି ସ୍ୱର୍ଗେ ପଡ଼ିଲା ତରଙ୍ଗିଣୀ। ସୁମେରୁ ଶିଖେ ଅନ୍ତରୀକ୍ଷେ ଯେ ସେ ଜଳ ପଡ଼ିଲା ପ୍ରତ୍ୟକ୍ଷେ। ଚତୁର ଦିଗେ ଚାରିଧାରେ ପଡ଼ିଲା ଧରଣୀ ଉପରେ। ସମୁଦ୍ର ପଶି ଚାରିଦିଗେ ନଦୀ ସ୍ୱଭାବ ଅତି ବେଗେ। ଏବେ ଶୁଣ ମହାମହୀପତି ବରୁଣ ଧ୍ୟାୟୀ ପ୍ରଜାପତି। ଘେନି ସୁଗନ୍ଧ ପୁଷ୍ପମାଳ ଚନ୍ଦନ କର୍ପୂର ସଲିଳ। ସନ୍ନିଧେ ଧୂପ ଦୀପ ଧୋଇ ଫଳ ଅକ୍ଷୟ ମନ୍ତ୍ର ଦେଇ। ଜୟ ଶବଦେ ସ୍ତୁତି ବଣୀ ନିର୍ମଳ ବାକ୍ୟ ବେଦ ବାଣୀ। ବିଷ୍ଣୁର ମହିମା ଜଗତେ ତାଣ୍ଡବ ନୃତ୍ୟ ବାଦ୍ୟ ନୃତ୍ୟ ଗୀତେ। ଶଙ୍ଖ ଦୁନ୍ଦୁଭି ନାଦ ଘୋଷେ ବ୍ରହ୍ମା ଯେ ମିଳି ବିଷ୍ଣୁ ପାଶେ। ଅତି ଉଲ୍ଲାସ ସୁଖ ମନେ ଶଙ୍ଖ ଦୁନ୍ଦୁଭି ନାଦ ଶୁନେ। ବିଷ୍ଣୁର ଯଶ ଗାଇ ତୋଷେ ଯେ ଶଙ୍ଖପୁର ଦଶ ଦିଶେ। ଏମନ୍ତ ମହୋତ୍ସବ ଦେଖି ଅସୁରେ ଭୁବନ ଉପେକ୍ଷି। ଦ୍ୱିପାଦ ଦାନେ ସ୍ୱର୍ଗ ମହି ପୁରିଲା ବାମନର ଦେଇ। ସ୍ୱସ୍ଥାନେ ରହି ନ ପାରିଲେ ବଳିର ସମୀପେ ମିଳିଲେ। ରବି ବଚନ କୋପ ଚିତ୍ତେ ବୋଲନ୍ତି ବଳିର ଅଗ୍ରତେ। ବ୍ରାହ୍ମଣ ନୁହଇ ବାମନ କପଟେ ମାଗି ଭୂମି ଦାନ। ମାୟାବୀମାନଙ୍କର ବର ସମ୍ପଦ ହରିଲା ଆମ୍ଭର। ବାମନ ରୂପ ଏ ଜଗତ ଦେବଙ୍କ କାର୍ଯ୍ୟ ସିଦ୍ଧି ଅର୍ଥ। ଆମ୍ଭର ରିପୁ ଏ ବାମନ କପଟେ ମାଗି ଭୂମି ଦାନ। ଏ ମାୟା ବ୍ରାହ୍ମଣ ଶରୀରେ ସମ୍ପଦ ହରିଲା ଆମ୍ଭରେ। ଏ ବଳି ନିତ୍ୟ ସତ୍ୟବ୍ରତ ବିଶେଷ ବ୍ରାହ୍ମଣ ଭକତ। କେବେ ମିଥ୍ୟା ଏ ନ କହେ ଦୁଃଖୀ ଜନଙ୍କ ଦୟା ବହେ। ଆମ୍ଭର ପ୍ରଭୁ ଏ ରାଜନ ନିଶ୍ଚୟ ବୈରୀ ଏ ବାମନ। ଆସ ଏହାକୁ ବଧ କର ବଳିକୁ ସଙ୍କଟୁ ଉଦ୍ଧାର। ଏମନ୍ତ ଶତ୍ରୁ ନାହିଁ ଦୁଜା ବଳି ହୋଇଲେ ସ୍ୱର୍ଗରାଜା। ତେବେ ସେ ଆମର ଜୀବନ ସଫଳ କଲେ ଆମନ। ଏମନ୍ତ ବୋଲି ଏକ ଚିତ୍ତେ ଅସୁର ଧାଇଁଲେ ତୁରିତେ। ଶୂଳ ଖଡ଼ଗ ହସ୍ତେ ଧରି ଧାଇଁଲେ ଘୋର ନାଦ କରି। ଶବଦେ ଭୁବନ କମ୍ପିଲା ସିନ୍ଧୁକି ଉଛୁଳି ପଡ଼ିଲା। ତାହାଙ୍କୁ ଦେଖି ବିଷ୍ଣୁଗଣ ତତ୍କ୍ଷଣେ ବାହାରିଲେ ରଣ। ମିଳିଲେ କରେ ଶସ୍ତ୍ର ଧରି ଶଙ୍ଖ ଶବଦ ମଦ ଭରି। ନନ୍ଦ ଜୟ ଆଦି ବିଜୟ ସୁବଳ ସୁବୁଦ୍ଧି ବଳ ମୁକୁନ୍ଦ ବଳ କୁମୁଦ ମୁକୁନ୍ଦାକ୍ଷ ବିଶ୍ୱକେଶନ ଆଦି ବତ୍ସ। ବନିତା ସୁତ ଯେ ଜୟନ୍ତ ସୁବାହୁ ପିଙ୍ଗଳ ମୁଦ୍ରିତ। ସ୍ୱାତିକ ପୁଷ୍ପ ଦନ୍ତ ବୀର ଶ୍ରୀଦେବ ପଶୁ ମନୋହର। 10 ସହସ୍ର ହସ୍ତି ବଳ ସ୍ୱଭାବେ ତେଜ ନର୍ଗଳ। ବେଗେ ଧାଇଁଲେ ଘୋର ରଣେ କୁଞ୍ଜର ଯେନେ ପଦ୍ମବନେ। ଅସୁର ବଳ ନାଶ ଦେଖି ବଳି ହୋଇଲା ମହାଦୁଃଖୀ। ଗୁରୁ ବଚନ ମନେଶ୍ୱରୀ ହୋଇଲା ବୋଇଲା ଜଣ ଜଣ କରି। ହେ ବିପ୍ରଚିତ ହେ ପ୍ରହିତି ହେ ବାହୁ ତାରକା ସୁମତି। ମୋର ବଚନ ଚିତ୍ତେ ଧର କେବେ ହେଁ ସମର ନ କର। ଆମ୍ଭର ନୁହେଁ ଯଶ କାଳ ଈଶ୍ୱର ଦାୟୀ ଅନ୍ତରାଳ।
ଯେ ପ୍ରଭୁ ବଳେ ବଳବନ୍ତା, ପ୍ରାଣୀଙ୍କି ଦୁଃଖ ସୁଖ ଦାତା। ସେ ଯେ ଅଶେଷ ମାୟାଧର, ସଂସାର ଯାର ଖେଳ ଘର। ଯାହାକୁ କାଳ ବାମ ହୋଇ, ତାହାର ଜୟ ଯଶ ନାହିଁ। ଯେବେ ଦଇବ ଆମ୍ଭ ପକ୍ଷ, ପ୍ରସନ୍ନ ହୋଇଲା ପ୍ରତ୍ୟକ୍ଷ। ତେବେ ଜିଣିବା ଆମ୍ଭ ରଣେ, ଏମନ୍ତ ବୋଲି ଜଣେ ଜଣେ। ଶ୍ରୀଶୁକ ଉବାଚ। ବଳି ବଚନ ବୀର ଶୁଣି, ଜୟ ବିଜୟ ପରିମାଣି। ପୁଣି ମିଳିବା ଜୟ କାଳେ, ଏମନ୍ତ ବୋଲି ରସାତଳେ। ପଶିଲେ ମନ କ୍ରୋଧ କରି, ଏବେ ଶୁଣ ଦଣ୍ଡଧାରୀ। ଗରୁଡ଼ ବିଷ୍ଣୁ ଆଜ୍ଞା ପାଇ, ବଳି ସମୀପେ କ୍ରୋଧ ବହି। ବରୁଣ ପାଶେ ଘେନି କରେ, ବଳିକୁ ଯଜ୍ଞର ଶାଳରେ। ସୋମ ଅଭିଷେକ ଦିବସେ, ବଳିକି ବାନ୍ଧେ ଅତି ରୋଷେ। ଶୁଭିଲା ହାହାକାର ନାଦ, ଅସୁର ହୋଇଲେ ବିଷାଦ। ବଳିର ଦେଖିଣ ବନ୍ଧନ, ବୋଲନ୍ତି ପ୍ରଭୁ ଭଗବାନ। ତୃତୀୟ ପାଦ ମୋର କରେ, ଦେଲୁ ଯେ ଓଙ୍କାର ଉଚ୍ଚାରେ। ଭୂମି ଗଗନ ଏକ ପାଦେ, ଆବର ପାଦ ଶୂନ୍ୟ ଭେଦେ। ତୃତୀୟ ପାଦ ଏବେ ଦିଅ, ସକଳ ଦୁଃଖ ପାର ହୁଅ। ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ, ତପନ ଅନଳ ପ୍ରକାଶେ। ତାବତ ଭୂମି ଏ ତୋହର, ମୁଁ ଯେ ଘେନିବି ତିନି ପୁର। ତୃତୀୟ ପାଦ ସ୍ଥାନ ଦେଇ, ତୁ ଏବେ ଥାଉ ସୁଖ ହୋଇ। ନଦେଲେ ପଡ଼ିବୁ ନରକେ, ଅଯଶ ଥିବ ତିନି ଲୋକେ। ଏମନ୍ତ ବଳି ଆଗେ କହି, ବିଷ୍ଣୁ ରହିଲେ ସ୍ଥିର ହୋଇ। ବୋଲଇ ବିପ୍ର ଜଗନ୍ନାଥ, ସୁଜନ ହିତେ ଭାଗବତ। ସୁଜନ ଏଣେ ମନ ଦିଅ, ଯେବନ ଖଣ୍ଡିବ ମାୟାମୋହ। ଇତି ଶ୍ରୀମଦ୍ଭାଗବତେ ଶ୍ରୀ ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୈୟାଶିକା ଅଷ୍ଟମ ସ୍କନ୍ଧେ ବଳିବନ୍ଧନେ ନାମ ବିଂଶୋऽଧ୍ୟାୟ। ଶ୍ରୀମଦ୍ ଭାଗବତ।